ପୁଅ ଡାକ୍ତର ହୋଇ ଫେରୁଥିଲା, କିନ୍ତୁ ଅଧା ରାସ୍ତାରେ ପାଲଟିଗଲା ଶବ। ବାପା ମାଙ୍କ ଆଖି ଆଗରେ ପୁଅ ଛଟପଟ ହୋଇ ସବୁଦିନ ପାଇଁ ଆଖି ମୁଜିଦେଲା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି କେରଳରେ। ଏମବିବିଏସ୍ ଡିଗ୍ରୀ ନେଇ ପୁଅ ଘରକୁ ଫେରୁଥିଲା। ମୁଣ୍ଡରେ ଥିଲା ଟୋପି ଆଉ ହାତରେ ଥିଲା ସାର୍ଟିଫିକେଟ୍। ଆଉ ବାପା ମାଙ୍କର ସବୁ ଆଶା ବି ପୂରଣ ହୋଇଯାଇଥିଲା, କାରଣ ଛୋଟବେଳୁ ପୁଅ ଦେଖିଥିଲା ଡାକ୍ତର ହେବା ପାଇଁ ସ୍ୱପ୍ନ। ଆଉ ପୁଅର ସ୍ୱପ୍ନରେ ବାପା ମା ବି ତାକୁ ପୁଅର ଇଚ୍ଛାକୁ ଦେଇଥିଲେ ସମ୍ମାନ। କିନ୍ତୁ ସବୁ ସ୍ୱପ୍ନ ଭାଙ୍ଗିରୁଜି ଧୂଳିସାତ ହୋଇଗଲା। ମାତ୍ର 21 ବର୍ଷ ବୟସରେ ଡାକ୍ତରୀ ପୁଅ ସବୁଦିନ ପାଇଁ ଚାଲିଗଲା। ବାଙ୍ଗାଲୋର ଠାରୁ 80 କିଲୋମିଟର ଦୂର ତୁମକୁରୁ ଉପକଣ୍ଠରେ ଅବସ୍ଥିତ ଶ୍ରୀ ସିଦ୍ଧାର୍ଥ ମେଡିକାଲ କଲେଜ କ୍ୟାମ୍ପସରେ ଘଟିଛି ଏହି ଘଟଣା। ମୃତ ଡାକ୍ତରୀ ଛାତ୍ର ହେଉଛନ୍ତି କେରଳର ତ୍ରିଶୂର ନିବାସୀ ଅଦିତ ବାଳକୃଷ୍ଣ। ତେବେ ପୁଅ ସମାବର୍ତ୍ତନ ଉତ୍ସବରୁ ଫେରୁଥିବା ବେଳେ ପ୍ରାୟ ରାତି 11ଟା ସମୟରେ ତାଙ୍କୁ ଗୋଟିଏ ବିଷଧର ସାପ ଦଂଶିଥିଲା। ଆଉ ଘଟଣାଟି ତାଙ୍କ ରୁମ୍ ନିକଟରେ ଥିବା ପାର୍କିଂ ସ୍ଥଳରେ ହିଁ ଘଟିଲା। ସେତେବେଳେ ସିଦ୍ଧାର୍ଥଙ୍କ ସାଙ୍ଗରେ ଥିଲେ ମା ଓ ବାପା, କିନ୍ତୁ ଏହି ଘଟଣା କେହି ଜାଣିପାରିଲେନି। ତାଙ୍କୁ ସାପ କାମୁଡୁଛି ବୋଲି ବାପା ମାଙ୍କୁ ଅଜଣା ଥିଲା। ତେବେ ରୁମ୍ରେ ପହଞ୍ଚିବା ପରେ ସେ ତଳେ ପଡ଼ିଯିବାରୁ ଛଟପଟ ହୋଇ ବିକଳ ଚିତ୍କାର କଲେ। ଆଉ ତାଙ୍କୁ ବଞ୍ଚାଇବା ପାଇଁ ବାପା ମା ଡାକ୍ତରଖାନାକୁ ମଧ୍ୟ ନେଇଗଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଲା। ଦେହରେ ଦନ୍ତାଘାତ କ୍ଷତ ଓ ରକ୍ତରେ ଉତ୍କଟ ବିଷ ଥିବା କଥା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଲା। ଆଉ ଏହାର କିଛି ସମୟ ପୂର୍ବରୁ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଏମବିବିଏସ୍ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ବାପା ମାଙ୍କ ଆଖି ଆଗରେ ଛଟପଟ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ ଡାକ୍ତରୀ ପୁଅ। ତେବେ ଏହି ସମାବର୍ତ୍ତନ ଉତ୍ସବରେ କଂଗ୍ରେସ ସାଂସଦ ଶଶି ଥରୁର ଏବଂ ଏସ୍ଏଚ୍ଏଇ କୁଳପତି ଓ ଗୃହମନ୍ତ୍ରୀ ଜି ପରମେଶ୍ୱର ଯୋଗ ଦେଇଥିଲେ। ଆଉ ଏହି ଘଟଣା ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।